ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଜୀବନଶୈଳୀ ଭିତରେ, ପ୍ରତିଦିନ ଜୀବନଚର୍ଯ୍ୟା ଭିତରେ ବହୁତ କଥା ଆମେ ମିଛ ହିଁ କହିଥାଏ, କିନ୍ତୁ ମିଛକୁ ଆମେ ସତ ବୋଲି ବହୁତ ଦିନ ଆଗରୁ ଭାବି ନେଇଛେ ବୋଲି ଆମକୁ ତାହା ସତ ଲାଗୁଛି। ଯେମିତି ଆମେ କହେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ, ମୁଁ ବି କହେ ଆପଣମାନଙ୍କୁ ଆଜି ସୂର୍ଯ୍ୟ ଉଦୟ ଏତିକି ବେଳେ, ସୂର୍ଯ୍ୟାସ୍ତ ସମୟ ଏତିକି ବେଳେ। କିନ୍ତୁ ସବୁଠୁ ବଡ଼ ସତ କଥା ହେଲା ସୂର୍ଯ୍ୟ କେବେ ଉଦୟ ହୁଅନ୍ତିନି କି କେବେ ଅସ୍ତ ହୁଅନ୍ତିନି। ଅସ୍ତ ଆଉ ଉଦୟର ଅଧିକାରଟା ଆମ ହାତରେ ଅଛି। ଯେତେବେଳେ ଆମେ ବୁଲିଯାଏ, ପୃଥିବୀ ବୁଲିଯାଏ, ସୂର୍ଯ୍ୟ ଆମକୁ ଦେଖାଯାଆନ୍ତିନି। ଗୋଟେ କଥା କୁହେନି, ବିରାଡ଼ି ଆଖି ବୁଜିକି କ୍ଷୀର ପିଉଛି। ଆଖି ବିରାଡ଼ି ବୁଜିଦେଲା, ତା ଅର୍ଥ କ'ଣ ଦୁନିଆ ଅନ୍ଧାର ହେଇଗଲା? ଦୁନିଆ ତାର ଆଲୋକିତ ଅଛି। ଆମ ଆଖି ବୁଜିବା ଆଉ ଆମ ଆଖି ଖୋଲିବା ଭିତରେ ଫରକ ଆମେ ଜାଣେ ଯେ ଅନ୍ଧାର କି ଆଲୁଅ। ଇଏ ଗୋଟେ ସୂକ୍ଷ୍ମ ବାର୍ତ୍ତାଟିଏ ଆମ ଜୀବନକୁ ଦିଏ ଯେ ଦୁନିଆରେ କେହି ଖରାପ ମଣିଷ ନୁହନ୍ତି। ଆମେ ଯେତେବେଳେ ନିଜେ ଖରାପ ହେଇଯାଏ, ଦୁନିଆ ଖରାପ ହେଇଯାଏ। ଆମେ ଯେପର୍ଯ୍ୟନ୍ତ ଠିକ୍ ଅଛେ ତ ଦୁନିଆ ଠିକ୍ ଅଛି। ସବୁଠୁ ବଡ଼ କଥା ହେଲା, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଓଡ଼ିଆ ଭାଗବତ ବଡ଼ ସୁନ୍ଦର ନିର୍ଯାସ ଦିଏ। ଯିଏ ଦୁନିଆରେ ଯେତେ ଶକ୍ତିଶାଳୀ ଥାଏ ନା, ସିଏ ଅନ୍ୟକୁ ସେତିକି କ୍ଷମା କରିଦିଏ। ଯିଏ ମୋଟେ କ୍ଷମା କରେନି, ତା ଭିତରେ ଶକ୍ତି ହିଁ ନାହିଁ। ଶକ୍ତିହୀନ ମଣିଷ କେବେ କ୍ଷମା କରେନି, କାରଣ ତା ଭିତରେ ଡର ଥାଏ, ଭୟ ଥାଏ। ଡର ଆଉ ଭୟ ସେଇମାନଙ୍କ ଭିତରେ ଥାଏ ଯିଏ କ୍ଷମା କରିପାରେନି। ଅତୀତକୁ ଦେଖନ୍ତୁ, ଆପଣ ଦେଖନ୍ତୁ ବର୍ତ୍ତମାନର କଥାକୁ, ପୁରାଣଠୁ ବେଦ ବେଦାନ୍ତ ପର୍ଯ୍ୟନ୍ତ ସମସ୍ତ ଚରିତ୍ରମାନେ ଯେତେବେଳେ ଯିଏ ଅନ୍ୟକୁ କ୍ଷମା କରିନି, ସେତେବେଳେ ସେ ବିନାଶ ହେଇଛି। ରାମ ରାବଣଙ୍କର ଉପମା ଆପଣ ନିଅନ୍ତୁ। ଯେତେବେଳେ ପ୍ରଭୁ ରାଘବେନ୍ଦ୍ର ସରକାର ବାରମ୍ବାର ରାବଣକୁ କ୍ଷମା କରିଛନ୍ତି, ପଠେଇଛନ୍ତି ଦୂତକୁ, ଅଙ୍ଗଦକୁ ପଠେଇଛନ୍ତି, ସନ୍ଦେଶ ଦେଇଛନ୍ତି ଯେ ମୋ ପତ୍ନୀକୁ ସସମ୍ମାନେ ତୁମେ ଛାଡ଼ିଦିଅ, ତୁମ ସହିତ ମୋର କୌଣସି ଯୁଦ୍ଧ କରିବାର ନାହିଁ, ସେ ଇଚ୍ଛା କିଛି ନାହିଁ। କିନ୍ତୁ ରାବଣ କହିଛି ମୁଁ ଯୁଦ୍ଧ କରିବି। ଆପଣ ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଯାଇଛନ୍ତି ଯେ 5ଟି ପଡ଼ା ଦିଅ, 5ଟା ଗାଁ ଦିଅ, ତାପରେ ଆଉ ମହାଭାରତ ଯୁଦ୍ଧ ହେବନି, ହସ୍ତିନା ଦରକାର ନାହିଁ। କିନ୍ତୁ ଦୁର୍ଯ୍ୟୋଧନ କ'ଣ କହିଲା? ବିନା ଯୁଦ୍ଧେ ନ ଦେବି ମୁଁ ସୁଚିଗ୍ର ମେଦିନୀ। ଯୁଦ୍ଧ ହେଲା, 100 ଭାଇ ବିନାଶ ହେଲେ, 5ଟା ଜିତିଲେ। ରାବଣର ହଜାର ହଜାର ଶହ ଶହ ବଡ଼ ବଡ଼ ବୀର ଯୋଦ୍ଧାମାନେ ବୀରଗତି ଲାଭ କଲେ, କିନ୍ତୁ ପ୍ରଭୁ ରାମ ଲକ୍ଷ୍ମଣ ଉଭୟ ନିରସ୍ତ୍ର ଭଳି। ତାଙ୍କ ଭିତରେ ଶକ୍ତି ଥାଇପାରେ, ଅସ୍ତ୍ର ଥାଇପାରେ, କିନ୍ତୁ ବାନର ଆଉ ମଣିଷମାନଙ୍କୁ, ବାନରମାନଙ୍କୁ ନେଇ କି ଯୁଦ୍ଧ କରିବେ? ଅତଃ ଯିଏ ଯେତେବେଳେ ଯାହାକୁ କ୍ଷମା କରିଦେଉଛି, ସେତେବେଳେ ସେ କ୍ଷମା ଗୁଣକୁ ଦେଖି ଆମକୁ ପୁଣି ଥରେ ପୁନଃ ବନ୍ଧୁତ୍ୱ ସ୍ଥାପନ କରିବା ଦରକାର। କିନ୍ତୁ ୟା ଭିତରେ ଗୋଟେ ସୂକ୍ଷ୍ମ ସତ୍ତାଟିଏ ପରିଲିହିତ ଅଛି, ଯାହାକୁ ମୁଁ ବାରମ୍ବାର ଆପଣମାନଙ୍କୁ କହେ ଯେ ବିଶ୍ୱାସ ବାରମ୍ବାର କରନ୍ତୁ। ଗୋଟେ ମଣିଷ ଉପରେ ବିଶ୍ୱାସ କରିବେ, କିନ୍ତୁ ଗୋଟେ ଥର ଭରସା ତୁଟିଗଲା ପରେ ବିଶ୍ୱାସ ରଖନ୍ତୁ, କିନ୍ତୁ ଭରସା ରଖନ୍ତୁନି। ଭରସା ଆଉ ବିଶ୍ୱାସ ଭିତରେ ଯେଉଁ ସୂକ୍ଷ୍ମ ତାତ୍ପର୍ଯ୍ୟ, ସେ ତାତ୍ପର୍ଯ୍ୟ ଖୋଜିବା ପାଇଁ ଆପଣମାନଙ୍କୁ ଆପଣମାନଙ୍କ ଭିତରେ ଛାଡ଼ିଦେଲି। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 22 ସେପ୍ଟେମ୍ବର 2022, ଆଜି ଗୁରୁବାର। ଗୁରୁବାର ଏବଂ ଆଜି ହେଉଛନ୍ତି କନ୍ୟା ଅଶ୍ୱିନ 6 ଦିନ, କୃଷ୍ଣପକ୍ଷ ଦ୍ୱାଦଶୀ, ଅଶ୍ଳେଷା ନକ୍ଷତ୍ର। ଚନ୍ଦ୍ରମା ଆଜି କର୍କଟ ରାଶିରେ ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ 5:35, ସୂର୍ଯ୍ୟାସ୍ତ 5:43। ଆଜି କୃଷ୍ଣପକ୍ଷ ମଧ୍ୟ ଭୋଗ ହେଉଛନ୍ତି ଦ୍ୱାଦଶୀ ସହିତ। ତୁଳା କୁମ୍ଭ ରାଶି ପାଇଁ ଘାତ ବାର, ତୁଳା ମକର ରାଶି ପାଇଁ ଘାତ ତିଥି, ମୀନ ରାଶି ପାଇଁ ଘାତ ନକ୍ଷତ୍ର। ଆଜି ରାହୁକାଳର ଅବଧି 1:10ରୁ 2:41, ଗୁଳିକା କାଳ 8:37ରୁ 10:08, ଯମଗଣ୍ଡ 5:35ରୁ 7:06 ପର୍ଯ୍ୟନ୍ତ ରହିବେ। ଇଏ ଯେତିକି ସମୟର ଆପଣମାନଙ୍କ ଆଗରେ ମୁଁ ବର୍ଣ୍ଣନା ରଖିଲି, ଏ ସମୟର ସଦୁପଯୋଗ ବିଲକୁଲ କରିବେ ନାହିଁ। ବାକି ସମୟ ତକ ଆପଣମାନଙ୍କ ପାଇଁ ବେଶ ଶୁଭଦାୟକ ରହିବ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ହେବ ଅଶ୍ଳେଷା। ତେବେ ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ପର୍ବ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, King of Swords, Three of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମେଷ ରାଶିର ବ୍ୟକ୍ତିମାନେ ଆଜି ଆପଣାର ମଣିଷମାନଙ୍କ ସହିତ ବହୁତ ବେଶୀ ସମୟ ଆପଣ କାଟୁଛନ୍ତି। ନିଜ ପସନ୍ଦର ଜାଗା, ନିଜ ପସନ୍ଦର ଖାଇବା, ନିଜ ପସନ୍ଦର ମଣିଷମାନଙ୍କୁ ନେଇ ଆଜି ଦିନଟି ଆପଣଙ୍କ ପାଇଁ ବେଶ ଭଲ ରହିବ। ବଢ଼ିଆ ଅନୁଭବମାନଙ୍କ ସହିତ ଆପଣ ଆଗକୁ ବଢ଼ିବେ। ତା ଭିତରେ କର୍ମଜୀବନ ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ବେଶ ବଢ଼ିଆ ରହିବ, ଆର୍ଥିକ ସୁଖ ମିଳିବ। ତେବେ ସମୟର ଅପଚୟ କରିପାରନ୍ତି, ସମୟର ସଦୁପଯୋଗ କରିବା ଦରକାର। ଆଜିର ଦିନରେ ଇନଭେଷ୍ଟମେଣ୍ଟ ବ୍ୟାଡ୍ ବା ଖରାପ ବାଟରେ ଆପଣ କରିପାରନ୍ତି, ରିଟର୍ଣ୍ଣ ଟିକେ କମ୍ ରହିପାରେ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ଭାବିଚିନ୍ତି ନିବେଶ କରିବା ଦରକାର। ଆଜିର ଦିନରେ ଆପଣ ଖାଦ୍ୟ ପଦାର୍ଥ ପ୍ରତି ମଧ୍ୟ ଟିକେ ସତର୍କତା ଅବଲମ୍ବନ କରିବା ଦରକାର, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ହେଲ୍ଥ ଇସ୍ୟୁ ଆଣିପାରେ।
ଦାମ୍ପତ୍ୟ ଜୀବନ ସୁଖଦାୟକ ଥିଲାବେଳେ କିଛି ଆପଣାର ମଣିଷ ଆପଣଙ୍କୁ ତାଗିଦ କରିପାରନ୍ତି। ସେମାନଙ୍କର କିଛି ଶବ୍ଦ ହୁଏତ କ୍ଷଣିକ ସମୟ ପାଇଁ ଆପଣଙ୍କୁ ଆଘାତ ଦେଇପାରେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, three of swords, nine of swords, ଶୁଭଙ୍କ 9, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ ଆଜି ଯନ୍ତ୍ରଣାମାନଙ୍କ ସହିତ ଆଗକୁ ବଢ଼ିପାରନ୍ତି। କିଛି ମଣିଷମାନଙ୍କର ବ୍ୟବହାର କଥା ଆପଣଙ୍କୁ ଆଘାତ ଦେଇପାରେ। ଆପଣଙ୍କର କିଛି ଇଚ୍ଛା ମାନେ ଚରିତାର୍ଥ ନ ହୋଇପାରିବାର ଦୁଃଖ ଆପଣଙ୍କୁ ଛୁଇଁପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ତର୍ଜମାର ଦିନ ରହିବ। ଆଜିର ଦିନରେ ଆପଣ ଅନୁଶୀଳନ କରିପାରନ୍ତି, ବିଶ୍ଳେଷଣ କରିପାରନ୍ତି ଯେ ମୁଁ ଯାହା କରୁଛି କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ତେବେ ଆପଣଙ୍କୁ ସାମୟିକ ସମୟ ପାଇଁ, କ୍ଷଣିକ ସମୟ ପାଇଁ ନୀରବ ରହିବାର ଅଛି। ନୀରବତାର ସହିତ ଆଗକୁ ବଢ଼ିବାର ଅଛି। କର୍ମ ଜୀବନ ଭଲ ରହିବ। ଆର୍ଥିକ ସୁଖ ସାମାନ୍ୟ ମିଳିବ। ଆଜି ଆପଣଙ୍କୁ ହେଲ୍ଥର କେୟାର ନେବାର ଅଛି। ଦାମ୍ପତ୍ୟ ଜୀବନ ସାମାନ୍ୟ କଳହର ସ୍ପର୍ଶ ପାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି କର୍ମମୟ କରିବା କଥା ସେତିକି ନ କରିପାରେ। ନୈରାଶ୍ୟର ସାମାନ୍ୟ ସ୍ପର୍ଶ ଆପଣ ଅନୁଭବ କରିପାରନ୍ତି। ଆପଣଙ୍କ ଭିତରେ ସାମାନ୍ୟ ଭୟର ଆସ୍ତରଣଟି ଖେଳିପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, king of wands, the emperor, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଦୃଢ଼ ମନା ହେବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆପଣ ନିଜ ଜିଦ୍ରେ ଅଟଳ ରହିପାରନ୍ତି, ନିଜ କଥାରେ ଅଟଳ ରହିପାରନ୍ତି, ନିଜ ଇଚ୍ଛାମାନଙ୍କୁ ନେଇ ଅଟଳ ରହିପାରନ୍ତି। ଆପଣ ଯାହା ଉପରେ ବିଶ୍ୱାସ ବି ରଖିଛନ୍ତି ନା, ସେ ବିଶ୍ୱାସ କରୁଥିବା ମଣିଷଟି ଆପଣଙ୍କ ପାଇଁ ଦୃଢ଼ତାର ସ୍ପନ୍ଦନ ହେଇପାରେ। ଆଜିର ଦିନ ବହୁତ ବେଶୀ ଆପଣାର ଆପଣାର ଲାଗୁଥିଲା ବେଳେ ଆପଣଙ୍କୁ ବେଳେବେଳେ ବୋଝଟିଏ ମୁଣ୍ଡେଇକିରି ଗଲା ଭଳି ଲାଗିପାରେ। କିଛି କର୍ମ, କିଛି କାମ ଅନ୍ୟମାନଙ୍କୁ ଲାଗିବ ଯେମିତି ବାଧ୍ୟବାଧକତାରେ କରୁଛନ୍ତି। ଆପଣଙ୍କ ପ୍ରତି ଥିବା ଭୟ ଆଉ ଭକ୍ତି ଉଭୟର ମିଶ୍ରିତ ସ୍ୱରୂପ ଆଜି ସାମ୍ନାବାଲା ମଣିଷ ପାଖରେ ଆପଣ ପାଇପାରନ୍ତି। ଯେତିକି ଆପଣ ଆଜି ସତର୍କ ରହିବା କଥା ସେତିକି ସତର୍କ ରହିବା ଦରକାର। ଆଜିର ଦିନରେ ଆପଣ ଯାହାକୁ କମାଣ୍ଡ କରୁଛନ୍ତି, ଯାହାକୁ କହୁଛନ୍ତି, ତ ଭାବିଚିନ୍ତି କୁହନ୍ତୁ, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସେ ଆପଣଙ୍କ କଥାର ବିରୁଦ୍ଧାଚରଣ କରିପାରେ। ଆଜିର ଦିନ କର୍ମକାରକ ହଉ, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ନାଇନ୍ ଅଫ୍ ସୋର୍ଡସ୍, ଟେମ୍ପରାନ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜି ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ କଥାକୁ ବେଶୀ ବେଶୀ ଆପଣ ସପୋର୍ଟ କରିବେ, ବେଶୀ ବେଶୀ ଚିନ୍ତା କରିବେ। ଅନ୍ୟମାନଙ୍କର ସୁଖ ଦୁଃଖ ସହିତ ଭାଗିଦାର ହୋଇପାରନ୍ତି। ଅନ୍ୟମାନଙ୍କ ମୁହଁରେ ହସ ଫୁଟୁ, ଏ କଥା ଆଜି ଆପଣ ବେଶୀ ବେଶୀ ଭାବିପାରନ୍ତି। ଆଧ୍ୟାତ୍ମିକବାଦୀ ହୋଇପାରନ୍ତି। ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଆସିପାରେ, ଆସ୍ଥା ଆସିପାରେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କର୍ମର ଭାର ଆପଣଙ୍କ ଉପରେ ଆସିପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ମାର୍ମିକ ରହିବ ସେତିକି ଭଲ ବି ରହିବ। କିଛି ଭଲ କାମ ଆଜି ଆପଣଙ୍କ ପାଇଁ ହେଉଛି। ଯଦି ଆପଣ କିଛି ନୂଆ କର୍ମ ବା କିଛି ନୂଆ ଜବ୍ର ଖୋଜୁଛନ୍ତି ବା ଆଶା କରୁଛନ୍ତି, ତ ସେମିତି କିଛି ଇଚ୍ଛା ମାନେ ଚରିତାର୍ଥ ହେଲା ଭଳି ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଭଲ ରହିବ ସେତିକି ସମୃଦ୍ଧିଶାଳୀ ବି ରହିବ, ସେତିକି ସ୍ୱାସ୍ଥ୍ୟବାନ ବି ରହିବ। ଆଜି ଦିନରେ ବହୁତ ଭଲ ଭଲ ମଣିଷମାନଙ୍କ ସଂସ୍ପର୍ଶରେ ଆପଣ ଆସିପାରନ୍ତି। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଏଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, ନାଇଟ୍ ଅଫ୍ ୱାନ୍ସ ଏବଂ କୁଇନ୍ ଅଫ୍ କପ୍ସ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଜୀବନର ବାସ୍ତବ ଅନୁଭବକୁ ହିଁ ଆଣିଦେବ। ଆପଣ ଯେତିକି ଭୁଲ କରିଛନ୍ତି ତାର ତର୍ଜମା କରିପାରନ୍ତି, ଅନୁଶୀଳନ କରିପାରନ୍ତି। ଆଜି ଦିନରେ ଆଗକୁ ବଢ଼ିବାର ନିଶାଟିଏ ଜୋର ହୋଇପାରେ। ସମ୍ପର୍କମାନେ ମଜବୁତ ହେବେ। ସମ୍ପର୍କମାନେ ଆଜି ବହୁତ ବେଶୀ ଆଗକୁ ବଢ଼ିବେ। କର୍ମ ଜୀବନ ବହୁତ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳୁଥିଲା ବେଳେ ମାନ ସମ୍ମାନର ଦ୍ୱିତକ ରହିବ ଆଜିର ଦିନ। ଆଜିର ଦିନରେ ଆପଣ ଭାବୁଥିବା, ଭୋଗୁଥିବା, ଚିନ୍ତା କରୁଥିବା, ଅନୁଭବ କରୁଥିବା ପ୍ରତିଟି ଘଟଣା, ପ୍ରତିଟି ଚିନ୍ତା ହୁଏତ ସତ୍ୟରେ ପରିଣତ ହୋଇପାରେ। ସିଂହ ରାଶି, ଆଜିର ଦିନରେ ରବିଙ୍କର ସ୍ଥିତି, ବୃହସ୍ପତିଙ୍କର ସ୍ଥିତି, ଏ ସମସ୍ତେ ଆପଣଙ୍କୁ ଗୋଟେ ପଜିଟିଭ୍ ୱେରେ ନେବେ। ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କ ବେଶ ଭଲ ରହିବ। ଅତଃ ଅନ୍ୟମାନଙ୍କର ସପୋର୍ଟ ଆପଣ ପାଇବେ। ଆଜି ଯେମିତି ଇଚ୍ଛା ରଖିଛନ୍ତି ନା, ଜୀବନ ସେମିତି ବଦଳି ଯାଇପାରେ। ଆପଣଙ୍କ ମନରେ ଆସୁଥିବା ପ୍ରଶ୍ନମାନଙ୍କର ଅଟୋମେଟିକ୍ ଗୋଟେ ସୁନ୍ଦର ଆନ୍ସର୍ ଆପଣ ବି ପାଇଯାଇପାରନ୍ତି। ଆଉ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ସେଭେନ୍ ଅଫ୍ ୱାନ୍ସ, the world, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଗୋଟେ ରିଲାକ୍ସେସନ୍ର ଡେ। ଆଜି ଭ୍ରମଣ ସୁଖ ପାଇପାରନ୍ତି। ଯାନବାହନ ସୁଖ ବହୁତ ବେଶୀ ଆପଣଙ୍କୁ ମିଳିବ। ଗୋଟେ ଲକ୍ଜରିୟସ୍ ଆନନ୍ଦମୟ ଜୀବନଟି ଆଜି ଈଶ୍ୱରଙ୍କ କୃପାରୁ ଆପଣ ପାଉଛନ୍ତି। କିଛି ମଣିଷ ଆପଣଙ୍କର ବିରୁଦ୍ଧାଚରଣ କରିବାକୁ ଚେଷ୍ଟା କରିପାରନ୍ତି, ଆପଣଙ୍କ ରାସ୍ତାରେ ହୁଏତ କଣ୍ଟା ହେବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ଆପଣଙ୍କ ଜିଦ୍ ଆଗରେ, ଆପଣଙ୍କ ଇଚ୍ଛା ଶକ୍ତି ଆଗରେ ଅନ୍ୟମାନେ ହାର ମାନିବେ। ଆପଣଙ୍କ ଇଚ୍ଛା ଶକ୍ତି ଆଗରେ ଅନ୍ୟମାନେ ଦୂରେଇ ଯିବେ। ଆପଣଙ୍କ ସାମ୍ନାରୁ ଥିବା ବାଧାବନ୍ଧନ ପ୍ରତିବନ୍ଧକ ଉଭେଇ ଯାଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ ରହିବ, କର୍ମମୟ ରହିବ, କର୍ମର ଦ୍ୱିତକ ରହିବ ଆଜିର ଦିନ। କର୍ମ ଜୀବନର ଏକ ସୁନ୍ଦର ସ୍ୱରୂପ ରହିବ ଆଜିର ଦିନ। ଆପଣାର ମଣିଷଙ୍କର ଆପଣାପଣିଆ ଭିତରେ ଦାମ୍ପତ୍ୟ ଜୀବନର ସୁଖବୋଧ, ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଏକ ସୁନ୍ଦର ସ୍ୱରୂପ ରହିବ ଆଜିର ଦିନଚର୍ଯ୍ୟା। ତେବେ ଆଜିର ଦିନ ଆପଣଙ୍କ ପାଇଁ ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, Seven of Swords, Wheel of Fortune, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶି, ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ମାନେ ଆଜି ବଦଳିଯିବ ଜୀବନର ଗତି। ଆପଣ ଯେମିତି ଚାହୁଁଥିଲେ ଜୀବନକୁ ସେମିତି ହିଁ ପାଇବେ। ଗୋଟେ ସାଇକ୍ଲିକାଲ ଚେଞ୍ଜ। ବେଙ୍ଗ କହେ ବେଙ୍ଗୁଲିଲ ପୃଥିବୀ କ୍ଷଣକେ ଆନ, ଅର୍ଥାତ୍ କ୍ଷଣକେ ବଦଳିଯିବ ଆପଣଙ୍କର ଦୁଃଖର ସ୍ୱରୂପ। ଆଜି ଦୁଃଖ ଉପରେ ସୁଖର ରଙ୍ଗ ମାଖି ହେଇପାରେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ସେକ୍ସନରେ କାମ କରୁଛନ୍ତି, ସେମାନେ ଆଜି ବହୁତ ବେଶୀ ଭଲ ଖବର ପାଇବେ। ଅନ୍ୟମାନଙ୍କର ଭଲ ପାଇବା ସାଉଁଟିବେ। ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଭଲ ଖବର ଆଜି ମିଳିପାରେ। ଆର୍ଥିକ ସୁଖ, ମାନ ସମ୍ମାନର ଦିନ। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ଇଚ୍ଛାମାନଙ୍କର ଚରିତାର୍ଥ କରିବାର ଦିନ ରହିବ। ବେଶୀ ବେଶୀ ଭଲ ପାଇବା, ଅନ୍ୟମାନଙ୍କର ଶ୍ରଦ୍ଧା ସ୍ନେହ ସାଉଁଟିବେ। ଆଜି ଜୀବନର ବାସ୍ତବତାକୁ ଯେତିକି ଅନୁଭବ ନ କରିବେ, ସ୍ୱପ୍ନ ବେଳା ଆସି ହେବେ। ସ୍ୱପ୍ନରେ ଜୀବନକୁ କାଟିବାର ଏକ ନିଆରା ମଜା ଆପଣ ନେଇପାରନ୍ତି। ସାମୟିକ ସମୟ ପାଇଁ ଜଞ୍ଜାଳ, କର୍ମ, ଶ୍ରମ ଏସବୁକୁ ଫୋପାଡ଼ି ଦେଇ ଆଜି ଜୀବନର ସୁନ୍ଦର ଅନୁଭବ ହୁଏତ ଆପଣ କରିପାରନ୍ତି। ତେବେ ତୁଳାରାଶିର ବ୍ୟକ୍ତିମାନେ ଶୁକ୍ରଙ୍କର ସ୍ଥିତି ମଧ୍ୟ ଏହି କଥା ବୟାନ କରେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, the Tower, Six of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବି କେୟାରଫୁଲ୍ ବିଛା ରାଶିର ବ୍ୟକ୍ତିମାନେ, ହଠାତ୍ କିଛି ବଦଳି ଯାଇପାରେ। ଆପଣ ଯାହା ଉପରେ ଆଶା ଓ ବିଶ୍ୱାସ ରଖିଛନ୍ତି, ସେ ଆପଣଙ୍କ ପ୍ରତି ମିସବିହେଭ୍ କରିପାରେ। ଆଜି କାହା ଉପରେ ବିଶ୍ୱାସ ରଖନ୍ତୁନି, ଭରସା ରଖନ୍ତୁନି। କିଛି ବି ଚିରସ୍ଥାୟୀ ନୁହେଁ, ଏ କଥାକୁ ଆଜି ଆପଣ ନିଜେ ନିଜକୁ ବୁଝେଇ ଦେବାକୁ ହେବ। ସାମ୍ନାବାଲା ମଣିଷର ବ୍ୟବହାର ଯେ କେତେବେଳେ ବଦଳିଯିବ, ସାମ୍ନାବାଲା ମଣିଷର କର୍ମ ଯେ କେତେବେଳେ ବଦଳିଯିବ, ଆପଣ ଥିବା, ରହିଥିବା, ଛିଡ଼ା ହେଇଥିବା ଜାଗାର ସ୍ଥିତି ଯେ କେତେବେଳେ ବଦଳିଯିବ, ସେ କଥା ଆପଣ ନିଜେ ଜାଣିନାହାନ୍ତି। ଅଥବା ଯାହା ଅଛି ତାକୁ କେୟାରଲି ହ୍ୟାଣ୍ଡେଲ୍ କରନ୍ତୁ। ଯାହା ଆପଣଙ୍କ ପାଖରେ ଅଛି ତାକୁ ଆରାମସେ ଅନୁଭବ କରନ୍ତୁ। ଚିରସ୍ଥାୟୀ ବୋଲି ଭାବି ଆପଣ ମନ ଇଚ୍ଛା କାହାର ବ୍ୟବହାର କରନ୍ତୁ ନାହିଁ। ଶବ୍ଦମାନଙ୍କୁ କହିଲା ବେଳେ ନିୟନ୍ତ୍ରଣର ସହିତ କୁହନ୍ତୁ। କିଛି ଗୋଟେ ଛୋଟ ଶବ୍ଦ ପାଇଁ ବିରାଟ ବଡ଼ ସମ୍ପର୍କ ଭାଙ୍ଗି ଯାଇପାରେ। ଆଜିର ଦିନଟିକୁ ଆପଣଙ୍କୁ ସତର୍କତାର ସହିତ କାଟିବାର ଅଛି। କିନ୍ତୁ ସବୁ ପରେ ବି କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆଜି ଆପଣଙ୍କ ଆଗରେ ଉଦ୍ଭାସିତ ହୋଇପାରେ। ହନୁମାନ ଚାଳିଶାର ପାଠ କରନ୍ତୁ। The Emperor, Four of Cup, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଏଇ କଥାକୁ ଆଜି ଆପଣ ନିଜେ ନିଜକୁ ବୁଝେଇ ଦେବାକୁ ହେବ ଯେ ସୁଯୋଗ ବାରମ୍ବାର ଆସେନି। ସୁଯୋଗ ଥରେ ଆସେ, ଦୁଇଥର ଆସେ, ତିନିଥର ଆସେ, ତାପରେ ଆଉ ବିଲକୁଲ ଆସେନି। ଅଥବା ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଯେଉଁ ଲୋକଟି ଆପଣଙ୍କୁ ଦୂରେଇ ଯାଇଥିଲା, ସେ ଲୋକଟି ପୁନଶ୍ଚ ଆପଣଙ୍କ ସହିତ ସଂଲଗ୍ନ ହେବା ପାଇଁ ଚେଷ୍ଟା କରିପାରେ। ଆପଣ ତାକୁ ଆପଣାର ଆପଣାର ବୋଲି ଭାବନ୍ତୁ ଏବଂ ଆପଣାର କରିନିଅନ୍ତୁ, କ୍ଷମା କରିନିଅନ୍ତୁ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯଦି ଆପଣ ଆପଣଙ୍କ ଜିଦ୍ରେ ଅଟଳ ରହୁଛନ୍ତି, ତେବେ ଆପଣଙ୍କ ଜିଦ୍ର ସଜା ଆପଣଙ୍କୁ ଏତେ ବେଶୀ ମିଳିବ ଭବିଷ୍ୟତରେ, ଇନ୍ ଫ୍ୟୁଚରରେ, ତାହା ଆପଣ ନିଜେ ନିଜକୁ କ୍ଷମା କରିପାରିବେନି। ଆଜି ଆସୁଥିବା ପ୍ରତିଟି ସୁଯୋଗର ସଦୁପଯୋଗ କରନ୍ତୁ। ଯେଉଁ ମଣିଷ ଆପଣଙ୍କୁ ଆପଣା ପଡ଼ିଆର ବନ୍ଧନରେ ଆବଦ୍ଧ କରିବାକୁ ଚାହୁଁଛି, ତାକୁ ଆପଣା ପଡ଼ିଆରେ ଆପଣ ବାନ୍ଧି ଦିଅନ୍ତୁ। ଆଜି ଯାହା ବି ଅନ୍ୟମାନେ ଆପଣଙ୍କୁ ଆଡ଼ଭାଇଜ୍ କରୁଛନ୍ତି, ଯିଏ ଆପଣଙ୍କ ବୁଜୁର୍ଗ ଅଛନ୍ତି, ବାବା, ଭାଇ, ମା, ଯିଏ ବି ରିଲେଟିଭ୍ସ ଆଡ଼ଭାଇଜ୍ କରୁଛନ୍ତି, ସେ ଆଡ଼ଭାଇଜ୍କୁ ମନା କରିବା ପୂର୍ବରୁ ଭାବନ୍ତୁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଡେଭିଲ୍, ଦ ଚାରିୟଟ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି କୌଣସି ବି କାମ ଆପଣଙ୍କ ପାଇଁ ଏତେ ଶସ୍ତାରେ ହେବନି। ପ୍ରତିଟି କାମ ଆପଣଙ୍କୁ ଗୋଟେ ବାଧାବନ୍ଧନ ଭିତରେ କରିବାକୁ ପଡ଼ିବ। ପ୍ରତିଟି କାମ ଆପଣଙ୍କୁ ଧୀରେ ଧୀରେ କରିବାକୁ ପଡ଼ିବ। ଆଜି ବହୁତ ବେଶୀ ବାଧା, ବନ୍ଧନ, ପ୍ରତିବନ୍ଧକ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ପ୍ରବଳ ଇଚ୍ଛାଶକ୍ତି ଆଗରେ ଅନ୍ୟମାନେ ସମସ୍ତେ ହାର ମାନିବେ। ଗୋଟେ କଥା ମନେ ରଖନ୍ତୁ, ଆପଣ ଯେତିକି ଇନଭେଷ୍ଟମେଣ୍ଟ କରିବେ, ରିଟର୍ଣ୍ଣ ସେତିକି ପାଇବେନି। ଯେତିକି ଆପଣଙ୍କ ଭିତରେ ଇଚ୍ଛାଶକ୍ତି ଅଛି ଯେ ବହୁତ ଜଲ୍ଦି ମୁଁ କାମକୁ ସାରିଦେବି, ସେତିକି ଜଲ୍ଦି ସରିବନି। ତ ଆଜିର ଦିନରେ ଆପଣଙ୍କୁ ପ୍ରତିଟି କଥା ଡିଲେ ହେଇ ହେଇ ଚାଲିବ। ଆପଣ ସେ ଧୀରେ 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 ଆଗକୁ ବଢ଼ିବ, କିନ୍ତୁ ଏତେ ଜଲ୍ଦି କିଛି ରିକଭର ହେବାର ନାହିଁ। ତ ମକର ରାଶିର ବ୍ୟକ୍ତିମାନେ ଆଜି ଆପଣ ନିଜେ ନିଜକୁ ବୁଝେଇ ଦିଅନ୍ତୁ ଯେ ପ୍ରତି କାମ ବିଳମ୍ବେ କାର୍ଯ୍ୟ ସିଦ୍ଧି ନ୍ୟାୟରେ ହିଁ ସାଧନ ହେବ। ତେବେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ। କର୍ମ ଜୀବନକୁ ନେଇ ଟିକେ ଆପଣଙ୍କୁ ସତର୍କ ରହିବାର ଅଛି। ଅନ୍ୟମାନଙ୍କ ସହିତ ଡିଲିଂସ୍ କଲାବେଳେ ଟିକେ ସତର୍କ ରହିବାର ଅଛି, କାରଣ ଆପଣ ଆଜି ଦୁଇଟି ଇଚ୍ଛା ସମ୍ପନ୍ନ କରୁଥିବା ମଣିଷମାନଙ୍କ ପାଖରେ ପାଇବେ। ଗୋଟିଏ ଇଚ୍ଛା ସମ୍ପନ୍ନରେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର କଥା କହୁଥିଲା ବେଳେ ଆଉ ଗୋଟିଏ କଥାରେ କେହି ଜଣେ ଆପଣଙ୍କୁ ବିରୋଧ କରୁଥିବାର କଥା କହିବ। ଆପଣଙ୍କୁ ଗୋଟିଏ ପଟେ ଯିଏ ସ୍ଥିର ବା ଗୋଟିଏ ରାସ୍ତାରେ ନେବାକୁ ଚେଷ୍ଟା କରୁଥିଲା ବେଳେ ଅନ୍ୟ ଦିଗରେ ଆପଣଙ୍କୁ ଜଣେ ଖରାପ ରାସ୍ତାରେ ନେବାକୁ ଚାହିଁବ। ଅର୍ଥାତ୍ ଆପଣଙ୍କ ପାଖରେ ଥିବା ମଣିଷମାନେ ବି ଭିନ୍ନ ଭିନ୍ନ ମତ ଦେବେ। ଆପଣ ଏତେ ଇଜିଲି ଆଜି କିଛି କାମ କରିପାରିବେ ନାହିଁ। ତ ଆପଣ କ'ଣ କରିବେ ନା, ଆଜିର ଦିନରେ ଯେତିକି ଯେତିକି କାମ କରୁଛନ୍ତି ନିଜ ହିସାବରେ ଫିନିଶ୍ କରି ଚାଲନ୍ତୁ। ଅଧିକ କାମ ଯଦି ଆପଣ ହାତକୁ ନେଉଛନ୍ତି, ସେ କାମ ଆପଣଙ୍କର ସଲ୍ଭ ନ ହେଇପାରେ। ତ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ସତର୍କତାର ସହିତ କର୍ମ ଜୀବନକୁ ହିଁ ହ୍ୟାଣ୍ଡେଲ୍ କରିବାର ଅଛି।
ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, the devil again, the devil and again, wheel of fortune। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଭଲ ପାଇବା, ପ୍ରେମ, ସ୍ନେହ, ଶ୍ରଦ୍ଧା ଗୋଟେ ବାଧ୍ୟବାଧକତା ହେଲା ଭଳି ଲାଗିବ। କିଛି ମଣିଷଙ୍କୁ ସାହାଯ୍ୟ କରିବାଟା ବାଧ୍ୟବାଧକତା ହେଲା ଭଳି ଲାଗିବ। କିଛି କର୍ମ, କିଛି ଖାଦ୍ୟ, କିଛି ଜାଗାକୁ ବୁଲିବାକୁ ଯିବା, ଏସବୁ ବାଧ୍ୟବାଧକତା। ଅର୍ଥାତ୍ ନିଜ ଇଚ୍ଛାକୁ ଆପଣଙ୍କୁ ଜଳାଞ୍ଜଳି ଦେବାକୁ ପଡ଼ିବ। ଆଜି ଅନ୍ୟମାନଙ୍କ ଇଚ୍ଛାରେ ବାଟ ଚାଲିବାର କଥା ଟିକେ ଦେଖାଯାଉଛନ୍ତି। ଅଥବା ସାମୟିକ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଭୁଲିଯିବାକୁ ହେବ ଯେ ଆପଣଙ୍କ ଭିତରେ କିଛି ସ୍ୱାଭିମାନ ଅଛି, ଆପଣଙ୍କ ଭିତରେ କିଛି ଅଭିମାନ ଅଛି। ନିଜ ସ୍ୱାଭିମାନ ଆଉ ଅଭିମାନକୁ ନେଇ ଯଦି ଆପଣ ଆଜି ବଞ୍ଚିବାକୁ ଚାହିଁବେ, ତେବେ ଆପଣ ବହୁତ ବେଶୀ ଅବଷ୍ଟାକଲର ସାମ୍ନା କରିପାରନ୍ତି। ଅତଃ ଆଜି ଦିନରେ ଅନ୍ୟମାନଙ୍କ ଇଚ୍ଛା ଅନୁସାରେ ହିଁ ବଞ୍ଚନ୍ତୁ। ନିଜ ଇଚ୍ଛା ଅନୁସାରେ ଆପଣ ଯଦି ଆଜି ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଏତେ ସମୃଦ୍ଧିଶାଳୀ ହେବନି, ସେତେ କର୍ମମୟ ହେବନି, ସେତେ ସମ୍ମାନମୟ ହେବନି। ତ ଆଜିର ଦିନରେ ଆପଣ ଭାବିଚିନ୍ତି ଅର୍ଥର ବିନିଯୋଗ କରନ୍ତୁ, ଭାବିଚିନ୍ତି ଜୀବନର ବିନିଯୋଗ କରନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନରାଶି, କାର୍ଡ଼ ଆସୁଛନ୍ତି King of Pentacles, the Lovers। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ ରହିବ, କିନ୍ତୁ ପ୍ରତିଟି କାମ ବିଳମ୍ବ, ଲେଟ୍ ହେଇଗଲା ଭଳି ଲାଗିବ। ଆପଣ ପ୍ରତିଟି କଥା କରିବେ, ଆପଣଙ୍କ ଲକ୍ଷ୍ୟ ପଥରେ ପହଞ୍ଚି ପାରିବେ, କିନ୍ତୁ ବିଳମ୍ବରେ, 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଏମିତି ବିଳମ୍ବରେ ହିଁ କାର୍ଯ୍ୟ ଆପଣଙ୍କର ସମ୍ପାଦନ ହେବ। ତେବେ ଆଜିର ଦିନ ବହୁତ ବେଶୀ ଆପଣାର ମଣିଷମାନଙ୍କର ମୋହ, ଆପଣାର ମଣିଷମାନଙ୍କର ଭଲ ପାଇବା, ଆପଣାର ମଣିଷମାନଙ୍କର ସ୍ନେହ ଆଉ ଶ୍ରଦ୍ଧା, ଏସବୁ କିଛି ଆପଣ ପାଇବେ। ଅନ୍ୟମାନଙ୍କର ଶୁଭେଚ୍ଛା ସହ ଆପଣ ଆଗକୁ ବଢ଼ିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ସମୃଦ୍ଧିଶାଳୀ ରହିବ, ସେତିକି ଲାଭଦାୟକ ରହିବ। ଅନ୍ୟମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁକିଛି ଆପଣ ସାଉଁଟିବେ। ଆଜିର ଦିନ ଆପଣଙ୍କ ପାଇଁ ଜୀବନରେ ଏକ ନୂତନ ଦିଗ ପରିବର୍ତ୍ତନ କରିବାର ଦିନ ରହିବ। ଆପଣଙ୍କ ମନକୁ ଆସୁଥିବା ପ୍ରତିଟି ପ୍ରଶ୍ନମାନଙ୍କର ଉତ୍ତର କିନ୍ତୁ ଆଜିର ଦିନରେ ଆପଣ ପାଇପାରନ୍ତି। ଗୁରୁ ଗୁରୁଜନ, ଆପଣଙ୍କଠୁ ବୟସ୍କ ମଣିଷ, ଆପଣଙ୍କଠୁ ଶୁଭାକାଂକ୍ଷୀ, ଏଇ ମଣିଷମାନଙ୍କର ସହଚର୍ଯ୍ୟ ଲାଭ କରିପାରନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ, ବହୁତ ବଡ଼ ସୁନ୍ଦର ଉପାୟଟି ଆପଣମାନଙ୍କ ପାଇଁ କହୁଛି। ଆମ ଭିତରେ ଅନେକ ଦୁଃଖ ଥାଏ, ଦୁଃଖକୁ ସମାଧାନ କରିବା ପାଇଁ ଆମେ ବାଟ ଖୋଜେ। ସେଇ ଦୁଃଖମାନଙ୍କ ଭିତରେ ଗୋଟିଏ ଦୁଃଖ ଥାଏ, ଆମେ ଗୋଟେ କର୍ମ ଜୀବନରେ ଅଛେ, କର୍ମ ଜୀବନରେ ଅବସ୍ଥାପିତ ଅଛେ। ସେଇ କର୍ମ ଜୀବନରେ ଯେତେବେଳେ ଅନ୍ୟମାନେ ଆମକୁ କୋଅପରେଟ୍ କରନ୍ତିନି, ତାହା ବେଶୀ ଦୁଃଖଦାୟକ ହେଇଥାଏ। ତ ସବୁ କର୍ମଜୀବୀମାନଙ୍କ ପାଇଁ, ଯେଉଁମାନେ ବି ଜବ୍ରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସ ଆପଣମାନଙ୍କ ପାଇଁ। ଆପଣଙ୍କୁ ଦୁଇଟି ଶବ୍ଦ ମନେ ରଖିବାକୁ ପଡ଼ିବ। କ'ଣ? ଡିଭାଇନ୍ ମେସମରାଇଜ୍, ଡିଭାଇନ୍ ମେସମରାଇଜ୍। ଆପଣ କ'ଣ କରିବାର ଅଛି ନା, ତିନୋଟି କଲର୍ର ପେନ୍ ୟୁଜ୍ କରିବାର ଅଛି। ବ୍ଲାକ୍କୁ ଛାଡ଼ିଦେବେ, ଅନ୍ୟ ତିନୋଟି କଲର୍ ଆପଣ ଯାହା ବି ନେଇପାରିବେ। ଡିଭାଇନ୍ ମେସମରାଇଜ୍, ଏ ଦୁଇଟି ଶବ୍ଦକୁ ଆପଣ ତିନୋଟି ପେନ୍ର ରଙ୍ଗରେ ଲେଖିବା ସହିତ ଗୋଟେ ନିର୍ଦ୍ଦିଷ୍ଟ ଡାଏରୀରେ ଆପଣ ପ୍ରତିଦିନ ଲେଖନ୍ତୁ ଏବଂ ଲେଖିଲା ବେଳେ ଆପଣଙ୍କ ସହିତ କାମ କରୁଥିବା ପ୍ରତିଟି ମଣିଷର ଚେହେରାକୁ ମନେ ପକାନ୍ତୁ ଏବଂ ଏହା ମାନିଫେଷ୍ଟ କରନ୍ତୁ ବା ମନେ ମନେ ଭାବନ୍ତୁ ଯେ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆକର୍ଷଣ ମୋତେ ହିଁ ଆସୁଛି, ମୋ ଆଡ଼କୁ ଆସୁଛି ଏବଂ ମୋତେ ନ ପଚାରିଲେ ଅନ୍ୟମାନେ କିଛି କରୁନାହାନ୍ତି। ତ ଏଇ କଥାଟିକୁ ଆପଣଙ୍କୁ ଭାବିବାର ଅଛି ଏବଂ ପ୍ରତିଦିନ 21 ଟାଇମ୍ ଡିଭାଇନ୍ ମେସମରାଇଜ୍ ତିନୋଟି ରଙ୍ଗର ପେନ୍ରେ ଲେଖିବାର ଅଛି। ଆପଣ ଏ ମିରାକଲ୍ ନିଶ୍ଚିତ ଭାବରେ ଦେଖିବେ ଯେ ଅନ୍ୟମାନେ ଆପଣଙ୍କ ପ୍ରତି ବହୁତ ବେଶୀ ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି ଏବଂ ସମ୍ମାନ ବି କରୁଛନ୍ତି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣମାନଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।